ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ଯିବେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ମଧ୍ୟ ଭରିଛନ୍ତି ନୀତୀଶ। ନୀତୀଶ ରାଜ୍ୟସଭା ଗଲେ କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇସାରିଛି। ବିଜେପି ହାତକୁ ମୁଖ୍ୟମନ୍ତ୍ରୀ ଆସନ ଯାଇପାରେ। ନୀତୀଶଙ୍କ ପୁଅ ନିଶାନ୍ତ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଏବେ ଚର୍ଚ୍ଚା। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଶେଷ ଦିନ ଥିଲା। ବିହାର 10 ଥର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଏତେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବିହାରରେ? 2025 ବିହାର ବିଧାନସଭା ନିର୍ବାଚନ ସମୟରେ ରାଜଧାନୀ ପାଟନା ସମେତ ବିଭିନ୍ନ ଜିଲ୍ଲାରେ ନୀତୀଶ କୁମାରଙ୍କ ଫଟୋ ଥିବା ପୋଷ୍ଟର ଦେଖାଯାଇଥିଲା। ଏହାର ଅର୍ଥ ହେଉଛି ନୀତୀଶ କୁମାର 2025ରୁ 2030 ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିବେ। କିନ୍ତୁ ରାଜନୀତି ଏକ ଅଦ୍ଭୁତ କଥା, କେତେବେଳେ କ'ଣ ହୋଇପାରେ ତାହା କେହି କେବେ ସଠିକ୍ କଳ୍ପନା ମଧ୍ୟ କରିପାରିବେ ନାହିଁ। ଜେଡିୟୁ ନୀତୀଶ କୁମାରଙ୍କୁ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲା, କିନ୍ତୁ ସେହି ନୀତୀଶ କେବଳ 4 ମାସ ମଧ୍ୟରେ ପାଟନାରୁ ଦିଲ୍ଲୀକୁ ଯାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଏସବୁ ହଠାତ୍ ଘଟିଲା ନା ପୂର୍ବ ପ୍ରସ୍ତୁତି ଥିଲା? ପ୍ରଥମେ ଏକ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିଲା। ତାପରେ ଯେତେବେଳେ ପବନ ସେମାନଙ୍କ ବିରୋଧରେ ଗଲା, ନୀତୀଶଙ୍କୁ ନିଜ ଆଡ଼କୁ ନିଆଯାଇଥିଲା ଏବଂ ଏବେ ଯେତେବେଳେ ଜିନିଷଗୁଡ଼ିକ ସବୁ ଠିକ୍ ହେବା ପରି ଲାଗିଲା, ମାସ ମାସ ପୂର୍ବରୁ ତିଆରି ହୋଇଥିବା ଯୋଜନା କାର୍ଯ୍ୟକାରୀ ହେଲା। ଏବେ ସାଧାରଣରେ କୁହାଯାଉଛି, ବିଜେପିର ଏସବୁ ପୂର୍ବରୁ ଯୋଜନା ଥିଲା। ଏହା ହଠାତ୍ ହୋଇନଥିଲା, ଏହା ଯୋଜନାବଦ୍ଧ ଥିଲା ଏବଂ ଏବେ କାର୍ଯ୍ୟକାରୀ ହେଉଛି। କାରଣ ନୀତୀଶ କୁମାର ଯାହାଙ୍କ ମୁହଁରେ ଏନ୍ଡିଏ ନିର୍ବାଚନ ଜିତିଥିଲା, ସେ ଏବେ ରାଜ୍ୟସଭାକୁ ଯାଉଛନ୍ତି ଶୁଣି ଲୋକେ ଆଉ ରାଗିବେ ନାହିଁ। ଶେଷରେ ତାହା ହିଁ ଘଟିଲା। ଭବିଷ୍ୟତରେ ଜେଡିୟୁର ମୁଦ୍ରା ବଦଳିବ। ଏପର୍ଯ୍ୟନ୍ତ ବିଜେପି ନୀତୀଶ କୁମାରଙ୍କୁ ପୂର୍ଣ୍ଣ ବିଶ୍ୱାସ ସହିତ ନେଇ ଆସିଛି। ଜେଡିୟୁର ସର୍ତ୍ତ ହେଉଛି ଯେ ମୁଖ୍ୟମନ୍ତ୍ରୀ ସେହି ବ୍ୟକ୍ତି ହେବେ ଯାହାଙ୍କ ଉପରେ ଉଭୟ ଦଳ ସହମତି ହେବେ ଏବଂ ନୀତୀଶ କୁମାର ଯାହାକୁ ଅନୁମୋଦନ କରିବେ। ଅନ୍ୟପଟେ କୁହାଯାଉଛି, ନୀତୀଶ ଇସ୍ତଫା ଦେଲେ ବିଜେପି ବାଛିବ ବିଧାୟକ ଦଳ ନେତା। ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। ଗତ ନିର୍ବାଚନରେ 89 ଆସନରେ ବିଜେପି, 85 ଆସନରେ ଜେଡିୟୁ ନିର୍ବାଚନ ଜିତିଥିଲା। ବିଜେପି ନେତା ମୁଖ୍ୟମନ୍ତ୍ରୀ ହେଲେ ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।